4 ଦିନ କଣ ପାଇଁ କି ତାକୁ କୋର୍ଟ ଫରୱାର୍ଡ କରାଗଲା ନାହିଁ? କଣ ପାଇଁ ଆପଣ ତାକୁ ଥାନାରେ 4 ଦିନ କାଳ ରଖିଲେ? ଇଏ କୋଉ ଆଇନ ବଳରେ ରଖିଲେ? ଯୋଉ ନେତା ମନ୍ତ୍ରୀ ମାନେ ବିଜେଡିର ଆସିକି କହୁଛନ୍ତି ଯେ ଆଇନ ତା ବାଟରେ ଯିବ, ଆମେ ତାଙ୍କୁ ପଚାରୁଛୁ, ଏଇଟା କୋଉ ଆଇନ, କୋଉ ବହିରେ ଲେଖା ହେଇଛି, କୋଉ ଆଇପିସି ରେ ଅଛି, କୋଉ ସିଆରପିସି ରେ ଅଛି ଯେ 366 ଲାଗିଲା ପରେ ବି ଆପଣ ଥାନାରେ ତାକୁ 4 ଦିନ ରଖିବେ, ତାକୁ କୋର୍ଟ ଫରୱାର୍ଡ କରିବେ ନାହିଁ?
ଆଜ୍ଞା, ସବୁ ଜିନିଷରୁ ଆପଣଙ୍କୁ ପଲିଟିକାଲ ମାଇଲେଜ ଦରକାର। ସେ ମହିଳାଙ୍କ ଇସ୍ୟୁ ହଉ, ସେ ଚାଷୀଙ୍କ ଇସ୍ୟୁ ହଉ, ସେ ଓଡ଼ିଶାର ଯେକୌଣସି ଘଟଣା ହଉ, ସବୁ ଘଟଣାକୁ ସେ ମହିଳାଙ୍କ ଘଟଣା ସହିତ ଇକ୍ୱାଲ କରୁଛନ୍ତି। ଅତ୍ୟନ୍ତ ଦୁଃଖ ଲାଗୁଛି। ଯଦି ଭାରତୀୟ ଜନତା ପାର୍ଟି ଏଠାରେ ମାନ୍ୟବର ମନ୍ତ୍ରୀଙ୍କର ଲିଙ୍କ ଜଣାଉଛି, ତାହେଲେ ତାଙ୍କ ପାଖରେ ଯଦି ପ୍ରମାଣ ଅଛି, ଆମେ ଖୋଲା ହସ୍ତରେ ସବୁବେଳେ କହିଛୁ, ଯେହେତୁ ଆମ ଆଇନ, ଆମର ଅଦାଲତ, ଆମର ମାନ୍ୟବର ଅଦାଲତ ପ୍ରମାଣ ବେସ୍ରେ ଯାଉଛନ୍ତି। ଆପଣଙ୍କ ପାଖରେ କିଛି ବି ପ୍ରମାଣ ଅଛି, ଆପଣ ଏ ହାତରେ ଧରନ୍ତୁ, ସେ ହାତରେ କୋର୍ଟକୁ ଯାଆନ୍ତୁ, ପ୍ରମାଣ କରନ୍ତୁ, ଆରେଷ୍ଟ କରାନ୍ତୁ।
ମମିତା ମେହେର ଘଟଣାରେ ଗୋବିନ୍ଦ ସାହୁ, ଏମାନେ ହଉଛନ୍ତି ମାନେ କାର୍ଯ୍ୟକାରୀ କରିବା ଲୋକ, ଲାଷ୍ଟ ମାଇଲ ଲିଙ୍କେଜର ଲୋକ। କିନ୍ତୁ ମୂଳ ଯିଏ କିଙ୍ଗପିନ୍, ଯିଏ ମୂଳ କନସ୍ପିରେଟର, ବୁଦ୍ଧି ଯାହାର ୟା ପଛରେ ଲାଗିଛି, ଫାଇଦା ଯାହାକୁ ଏଥିରୁ ହଉଛି, ଯାହାର ଏଥିରେ ଯିଏ ସବୁଠୁ ବଡ ଉପଭୋକ୍ତା, ତାକୁ କଣ ପାଇଁକି ଧରାଯାଉ ନାହିଁ? ଅରୁଣ ସାହୁକୁ ଯଦି ଆପଣ ଖସେଇ ଦେବେ, ତାହେଲେ କେବେ ବି ପରୀର ଆଖି କିଡନୀ ଚୋରିର ସତ୍ୟାସତ ଆସିବ ନାହିଁ। ଯଦି ଆପଣ ପ୍ରତାପ ଜେନାକୁ ଖସେଇ ଦେବେ, ତାହେଲେ ମାହାଙ୍ଗା ଟ୍ରିପଲ ମର୍ଡର ସତ୍ୟାସତ କେବେ ବି ଆସିବ ନାହିଁ। ଯଦି ଆପଣ ଦିବ୍ୟ ଶଙ୍କର ମିଶ୍ରକୁ ଖସେଇ ଦେବେ, ତାହେଲେ ମମିତା ମେହେରର ପରିବାର କେବେ ବି ନ୍ୟାୟ ପାଇପାରିବା ନାହିଁ। ଏ ଜିନିଷ ପୁରା ସ୍ପଷ୍ଟ।
ଆପଣ କେବେ ବି ପୀଡ଼ିତା ସହିତ କୋର୍ଟରେ ଠିଆ ହେବେନି, ପୀଡ଼ିତାର ପରିବାର ସହିତ କୋର୍ଟରେ ଠିଆ ହେବେନି। ଆପଣ କେବଳ ରାଜରାସ୍ତାକୁ ଓହ୍ଲେଇବେ, ହୋ ହଲ୍ଲା କରିବେ, ଆ ଉପରେ କାଦୁଅ, ତା ଉପରେ କାଦୁଅ ଫିଙ୍ଗିକି ତାକୁ କେବଳ ରାଜନୀତିକ ରଙ୍ଗ ଦେଇ କଲରଫୁଲ ବନେଇବେ, ତାକି ଆପଣଙ୍କୁ ଅଧିକ ମାଇଲେଜ ଦରକାର। ମୁଁ ଏଠାରେ କହି ରଖିବାକୁ ଚାହେଁ, ଯେତେବେଳେ ଛାତ୍ରଛାତ୍ରୀଙ୍କ କଥା ଉଠିବ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଥା ଉଠିବ, ନିଶ୍ଚିତ ଭାବରେ ଏଇଭଳି ଗୋଟେ ନିନ୍ଦନୀୟ ଘଟଣା ଯେତେବେଳେ ଆପଣ ବାରମ୍ବାର ଛାତ୍ରଛାତ୍ରୀଙ୍କ ଉପରେ ଆଲିଗେସନ ଆଣୁଛନ୍ତି, ସେ ଶିକ୍ଷାନୁଷ୍ଠାନ ଉପରେ ଆଲିଗେସନ ଆଣୁଛନ୍ତି, ଆପଣଙ୍କୁ ଉଚିତ କଡ଼ା ଜବାବ ନିଶ୍ଚିତ ମିଳିବ। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଅଛି, ତା ଉପରେ ତ ମଳିନ ପକେଇ ପାରିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳାମାନଙ୍କ ପ୍ରତି ଯୋଉ ଭଲ ପାଇବା, ମହିଳାମାନଙ୍କ ପ୍ରତି ଯୋଉ ସିରିୟସନେସ୍ ଅଛି, ତାଙ୍କୁ ଆଗକୁ କେମିତି ନେବେ ସେ ବିଷୟରେ ଆପଣ କିଛି କରିପାରିବେନି। ଏଇଭଳି ଭାବରେ ଗୋଟେ ଘଟଣା ଘଟିଲେ ଯାହାକୁ ସର୍ବଦଳ ଉପରେ ଦୋଷୀକୁ ଦଣ୍ଡ ଦେବା ଦରକାର, ସେ ଦୋଷୀକୁ ଆପଣ ଗୋଟେ ବାଟେ ଛାଡ଼ିଦେବେ, କିନ୍ତୁ ଆପଣ ନେବେ ରାଜନୀତିକ ତାକୁ ରଙ୍ଗ ଦେବେ। ଏଇଟା ଓଡ଼ିଶାବାସୀ ଦେଖୁଛନ୍ତି, ପିତାମାତା ଦେଖୁଛନ୍ତି, ପୁରା ଛାତ୍ରଛାତ୍ରୀ ଦେଖୁଛନ୍ତି। ଆର ଉଚିତ କଡ଼ା ଜବାବ ନିଶ୍ଚିନ୍ତ ଆପଣଙ୍କୁ ଦେବେ। ଆପଣଙ୍କ ପାଇଁ ଓଡ଼ିଶାର କେସ୍ ଗୋଟେ ଅଲଗା ଟାଇପର, ଆପଣଙ୍କ ପାଇଁ ଉତ୍ତରପ୍ରଦେଶ କେସ୍ ଗୋଟେ ଅଲଗା ଟାଇପର। ଲକ୍ଷ୍ମୀପୁର ଖେରିରେ ଆମେ ଦେଖିଲେ, ଯେତେବେଳେ ଚାଷୀଙ୍କ ଉପରେ ଗାଡ଼ି ଚଢ଼ିଗଲା, ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଯେତେବେଳେ ତା ସହିତ ପୁରା ଲିଙ୍କ ରହିଲେ, ଆପଣ ସେତେବେଳେ ପ୍ରଶାସନ ହିଁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଘରେ 7 ଦିନ ଯାଇ ପହଞ୍ଚି ପାରିଲାନି, କିନ୍ତୁ ଏଠି ତ ଇମିଡିଏଟଲି ଯାଇ ପ୍ରଶାସନ।